ମିଛ ପ୍ରଚାର କରି ସରକାରୀ ଅର୍ଥ ଲୁଟିବାର ମାଧ୍ୟମ ନୂଆ ଓ କାର୍ଯ୍ୟକ୍ରମ। ଛାତ୍ରମାନଙ୍କ ଅର୍ଥରେ ନିର୍ମିତ ସେଲଫି ପଏଣ୍ଟକୁ ସରକାରୀ ପୁସ୍ତକରେ ଛପା, ଯାହାକୁ ନେଇ ତେଜୁଛି ଅସନ୍ତୋଷ। ଟଙ୍କାଟେବି ନଦେଇ ଛାପିଦେଲେ ଆଇ ଲଭ ଭୁବନ। ସେଲଫି ପଏଣ୍ଟରେ ଲାଗିଛି ସରକାରୀ ପଇସା। ଭୁବନରେ ଧରାପଡ଼ିଲା ଆଉ ଏକ ମିଛ ପ୍ରଚାର। ଛାତ୍ରଙ୍କ ପଇସାରେ ନିର୍ମିତ ସେଲଫି ପଏଣ୍ଟକୁ ବି ଛାଡ଼ିଲେନି ରାଜ୍ୟ ସରକାର। ତେବେ ପ୍ରଶାସନର ଚଞ୍ଚକତାକୁ ନେଇ ଛାତ୍ରଙ୍କ ମଧ୍ୟରେ ବର୍ତ୍ତମାନ ତେଜୁଛି ଅସନ୍ତୋଷ। ଭୁବନ ସହରର ବିକାଶ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ପୁସ୍ତିକାରେ ଲେଖାଅଛି, 5 କୋଟି 46 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି 250ଟି ପ୍ରକଳ୍ପ। 250ଟି ପ୍ରକଳ୍ପ ମଧ୍ୟରେ ସ୍ଥାନ ପାଇଛି ଆଇ ଲଭ ଭୁବନ ସେଲଫି ପଏଣ୍ଟ।
ଆଜି ଗୋଟେ ପ୍ରୋଗ୍ରାମ୍ ହେଇଥିଲା ଜଗନ୍ନାଥ ମନ୍ଦିର ପାଖରେ, ତ ସେଇଠି ଗୋଟେ ବହିଟେ ବଣ୍ଟନ ହେଲା। ସେଠି ଆଜ୍ଞା ଆମେ କରିଥିବା ଗୋଟେ ଆମର ଯେଉଁ ଆଇ ଲଭ ଭୁବନ, ଏଇଠି ଦେଖୁଥିବେ ବୁଦ୍ଧେଶ୍ୱର ମନ୍ଦିର ପାଖରେ, ଆମର 6 ବର୍ଷ ମାନେ 6 ବର୍ଷ ପୂର୍ତ୍ତି ଯୋଗୁଁ ଆମେ ଏଇ ଲେଟରଟା ଭୁବନ ସ୍ଥାପନ କରିଥିଲୁ ଆଜ୍ଞା। ସିଏ ତାଙ୍କ ବୁକ୍ରେ ସ୍ଥାପନ କରିଛନ୍ତି ଯେ ଏଇଟା ମାନେ ସରକାର ଖର୍ଚ୍ଚ କରିକି ଏଇଟା କରିଛି। କିନ୍ତୁ ଆଜ୍ଞା, ଏଥିରେ ଟଙ୍କାଟେ ସରକାରର ଖର୍ଚ୍ଚ ଲାଗିନି। ସବୁ ଖର୍ଚ୍ଚ କରିଛନ୍ତି ଆମ ଏଇ ଭାଇମାନେ, ଆମ କ୍ଲବର ସଦସ୍ୟ ସବୁ, ସମସ୍ତଙ୍କର ପଇସାଠୁ ନେଇକି ଏଇ ଷ୍ଟାଚୁଟା ଆମର ଆଜ୍ଞା ହେଇଛି। ଆଉ ଯଦି ବା ଭୁଲ ବଶତଃ ଦେଇ ଦେଇଛନ୍ତି, ତାହେଲେ ସେଇଟା ସେ ପବ୍ଲିକରେ କୁହନ୍ତୁ ଯେ ଏଇଟା ସୂର୍ଯ୍ୟାଂଶ କ୍ଲବ କରିଛନ୍ତି, 2000 ବ୍ୟାଚ୍ର ପିଲାମାନେ ସବୁ ଏଇଟା କରିଛନ୍ତି। ଆଉ ଯଦି ବା ନ କରିଥିବେ କି ଯାହା କରିବେ, ଆମେ ଡାଇରେକ୍ଟ ଏନ୍ଏସି ଘେରାଉ କରିବୁ ନେକ୍ସଟ ଟାଇମ୍, ନହେଲେ ଥାନାରେ ଏଫଆଇଆର୍ ଦେବୁ।
ଏନ୍ଏସିର ହେଉଛି ଯେଉଁ ପ୍ରୋଗ୍ରାମ୍ ହେଉଥିଲା, ଆମେ ସେଇଠି ଦେଖିଲୁ ଗୋଟେ ବହିରେ ଲେଖା ହେଇଥିଲା ଯେ ଏଇଟା ହେଉଛି କରାହେଇଛି, ମାନେ ଗଭର୍ଣ୍ଣମେଣ୍ଟ ଇଏ ତରଫରୁ କରାହେଇଛି। କିନ୍ତୁ ଏଇଟା ସେଥିରେ ସୂର୍ଯ୍ୟାଂଶ କ୍ଲବର ଯେଉଁ ଏଡ଼ିଟିଂ ହେଇଥିଲା, ଏଡ଼ିଟିଂଟାକୁ କରିଦେଇକି ଆମ ଯେଉଁ କ୍ଲବ୍ ନାଁଟାକୁ ଲିଭେଇ ଦେଇଥିଲେ।
ଯାହାକି ଭୁବନରେ ଶୈବପୀଠ ବାବା ବୁଦ୍ଧେଶ୍ୱରଙ୍କ ମନ୍ଦିର ପରିସରରେ ଛାତ୍ର ସଂଗଠନ ସୂର୍ଯ୍ୟାଂଶୁ କ୍ଲବ ଦ୍ୱାରା ନିର୍ମାଣ ହୋଇଛି। ତେବେ ଅବଦାନ ନ ଦେଇ ସରକାରୀ ଅର୍ଥରେ ନିର୍ମାଣ ହୋଇଥିବା ପୁସ୍ତିକାରେ ଛପାଯାଇଥିବା ବେଳେ ସେଲଫି ପଏଣ୍ଟରୁ ଏଡିଟିଂ କରି କ୍ଲବର ନାମକୁ କାଟି ଦିଆଯାଇଥିବାରୁ ସୂର୍ଯ୍ୟାଂଶୁ କ୍ଲବର ସଦସ୍ୟମାନେ ଆରମ୍ଭ କରିଛନ୍ତି ଜୋରଦାର ବିରୋଧ। ତୁରନ୍ତ ପ୍ରଶାସନ ପକ୍ଷରୁ ତ୍ରୁଟି ସଂଶୋଧନ ନ କଲେ ଏନ୍ଏସି କାର୍ଯ୍ୟାଳୟ ଘେରାଉ କରିବାର ଦେଇଛନ୍ତି ଚେତାବନୀ। ତେବେ ପୂର୍ବରୁ ଆମେ ଦେଖାଇଥିଲୁ ଭୁବନ ବ୍ଲକ ଅନ୍ତର୍ଗତ ଦିଘି ପଞ୍ଚାୟତରେ କିପରି ନିଜସ୍ୱ ଅର୍ଥରେ ନିର୍ମିତ ହରିହର ମଣ୍ଡପକୁ ଅନୁଦାନ ନ ଦେଇ ସରକାରୀ ଅର୍ଥରେ ନିର୍ମାଣ ହୋଇଥିବା ଦର୍ଶାଇଥିଲେ। ଏପଟେ କେଉଁ ପରିସ୍ଥିତିରେ ଏନ୍ଏସି ପ୍ରଶାସନ ବିକାଶର ପୁସ୍ତିକାରେ ଆଇ ଲଭ ଭୁବନ ସେଲଫି ପଏଣ୍ଟ ପ୍ରକଳ୍ପ ଛପାଯାଇଛି, ତାହା ତଦନ୍ତ ସାପେକ୍ଷ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଢେଙ୍କାନାଳ ଭୁବନରୁ ସରୋଜଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।